ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇପାରିବ।
କିନ୍ତୁ ଦେହରେ ହାତ ଲଗେଇବା କାହିଁକି ହାତ ଲଗାଇଲେ ଆଉ ଯୋଉଠି ଯାହା ତାଙ୍କ
କୋଉ ଲଗେଇବୁ? ଜାଗା କୋଉଠି ଯାଇକି ଲଗଉନୁ? କୋଉପଟେ? ଏଟା କାଟିଦେ, ଏଟା କାଟିଦେ, ଏଟା କାଟିଦେ, ଏଟା କାଟିଦେ, ଏଟା କାଟିଦେ।
ସେ ଏଇଭଳି କାମ ସବୁବେଳେ କରନ୍ତି। ତେଣୁ ତାଙ୍କୁ ତୁରନ୍ତ ଗିରଫ କରାଯାଇକରି ଯେଉଁଭଳି ଭାବରେ ନ୍ୟାୟ ପ୍ରଦାନ କରାଯିବା ଦରକାର, ସେଇଭଳି ମହିଳା ସାମ୍ବାଦିକଙ୍କୁ ନ୍ୟାୟ ପ୍ରଦାନ କରାଯିବା ଦରକାର। ଏବଂ ଆମେ ସେ ଯେଉଁ ଅସାମାଜିକ ବ୍ୟକ୍ତି ଯେଉଁ କାମ କରିଛନ୍ତି, ତାଙ୍କୁ ଦୃଢ଼ ନିନ୍ଦା କରୁଛୁ ଏବଂ ସାମ୍ବାଦିକମାନଙ୍କର କାର୍ଯ୍ୟକ୍ଷେତ୍ର ସୁରକ୍ଷା, ସେମାନଙ୍କର ସାମ୍ବାଦିକଙ୍କ ଅଧିକାର ଏବଂ ସାମ୍ବାଦିକମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ଚାଲିଛି, ସେ ସରକାର ହୁଅନ୍ତୁ, ପୋଲିସ ହୁଅନ୍ତୁ, ବ୍ୟବସାୟୀ ଗୋଷ୍ଠୀ ହୁଅନ୍ତୁ, ଯେଉଁ କାମ କରୁଛନ୍ତି, ଆମେ ତାଙ୍କୁ ନିନ୍ଦା କରୁଛୁ ଓ ସରକାରଙ୍କ ପାଖେ ଦାବି କରୁଛୁ ଯେ ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ ସରକାର ଯତ୍ନବାନ ହେବା ଉଚିତ।
ତାଙ୍କୁ ଯେତେ ଚିହ୍ନା ଜଣା ଥିଲେ ବି ଏଭଳି ଭାବରେ ତାଙ୍କୁ ଟଚ୍ କରିବା, ଇଏ କେତେ ବଡ଼ ଅପରାଧ?
ଦେଖନ୍ତୁ, ମୁଁ ସ୍ପଷ୍ଟ କହିଦେବା ପାଇଁ ଚାହେଁ, ସେ ଚିହ୍ନା ଜଣା ହଉ କି ଅଚିହ୍ନା ଜଣା ହଉ, ଜଣେ ମହିଳା ଯିଏ ସାମ୍ବାଦିକ ଅଛନ୍ତି, ତାଙ୍କୁ ଏଇଭଳି ବ୍ୟବହାର କରିବା ପୁରା ଏକଦମ ଅନ୍ୟାୟ। ସେଥିପାଇଁ ସେ ଦୋଷୀ ଏବଂ ସେଥିପାଇଁ ଆଇନ ଅନୁସାରେ ବିଚାର ହେବା ଉଚିତ।
ଆଜ୍ଞା, ପୋଲିସ ଯୋଉ ଦଫା ଲଗେଇଛି 342, 323, 294, 354, ୟା ଭିତରେ ଆଜ୍ଞା କେତୋଟି ଦଫା ବେଲେବୁଲ ଏବଂ କେତୋଟି ଦଫା ନନ୍ ବେଲେବୁଲ ଏବଂ ଏଇ ଯୋଉ ଦଫା ଲାଗିଛି ସେଥିରେ ସେ ଗିରଫ ହେବାର କେତେ ଚାନ୍ସ ରହୁଛି?
ଗିରଫ ନିଶ୍ଚୟ ହେବା ଉଚିତ, ଗିରଫ ନିଶ୍ଚୟ ହେବା।
ପୋଲିସ ଯୋଉ ଦଫା ଲଗେଇଛି।
ଦେଖନ୍ତୁ, ମୁଁ ଏଫଆଇଆର ପଢ଼ି ନାହିଁ, କିନ୍ତୁ 354ର ବିଭିନ୍ନ ସେକ୍ସନ ଅଛି। ଯଦି 354ର ଯେଉଁଟା 7 ବର୍ଷରୁ ଅଧିକା ଯେଉଁ ଦଫା ଅଛି, ସେଇ ଦଫାରେ ତାଙ୍କୁ ଜାମିନ ମିଳିବ ନାହିଁ। ତାଙ୍କୁ ଗିରଫ କରାଯିବା ଉଚିତ।
Thank you.
ଧନ୍ୟବାଦ।
ଷ୍ଟେଟମେଣ୍ଟ ରେକର୍ଡ଼ କରିଥିଲୁ, ବିଭିନ୍ନ ସମୟରେ ଷ୍ଟେଟମେଣ୍ଟ ରେକର୍ଡ଼ କରିଥିଲୁ। ଆଉ ତଦନ୍ତ ଭିତରେ ଅନ୍ୟ ଯେଉଁ ୱିଟନେସେସ୍ ମାନେ ଥିଲେ, ସେ ଭିଡ଼ିଓ ଫୁଟେଜ୍ ଆଧାରରେ ପ୍ଲସ୍ ଯାହାର ନଲେଜ୍ ଥିଲା ସେ ଘଟଣା ଭିତରେ ସମସ୍ତଙ୍କୁ ପଚରାଉଚରା କରାଯାଇଛି। ପଚରାଉଚରା କରିବା ଭିତରେ ଗୋଟେ ପ୍ରାଇମା ଫେସି ଏଭିଡେନ୍ସ ଆସୁଛି।
Thank you.